ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 11 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଛୋଟ ପିଲାଙ୍କ ଭଳି ଉର୍ଜା ଆପଣଙ୍କର ରହିବ। ଛୋଟ ପିଲାଙ୍କ ସାଙ୍ଗରେ ଖେଳାବୁଲା କରିବା ପାଇଁ ବି ଆପଣ ପସନ୍ଦ କରିବେ। ଛୋଟ ଛୋଟ ଖୁସିରେ ବି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ଖୁସି ରହିବେ। ହଁ, ମୋର ଯେତିକି ହେଲା ସେତିକି ଯଥେଷ୍ଟ। ବହୁତ ଭଲ ରହିବ ଦିନଟି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଟିକେ ଚିନ୍ତିତ ରହିବେ। ପଇସା ପତ୍ର କିଛି ଖର୍ଚ୍ଚ ଆଜି ଆପଣ କରିପାରନ୍ତି। ଟିକେ କଞ୍ଜୁସିପଣ ଆପଣଙ୍କର ରହିବ। ତେଣୁ ଯେତେବେଳେ ପଇସା ଆପଣଙ୍କର ଖର୍ଚ୍ଚ ହେବ, ଆପଣ ଟିକେ ଚିନ୍ତା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣଙ୍କୁ ଆଜି କିଛି ୱାର୍ଣ୍ଣିଂ ଅଛି ଯେ ଆପଣ ଯେଉଁ କାମଟା କରିବେ ତାକୁ ବୁଦ୍ଧି ବିଚାରିକି କରନ୍ତୁ। ଯଦି ନ ବୁଝିକି କିଛି କାମ ଆରମ୍ଭ କରିବେ, ଅଧା କରିବେ, ଅଧା ଛାଡ଼ିଦେବେ, ତା'ର ଶ୍ରେୟ ଅନ୍ୟ କେହି ନେଇଯିବ, ଆପଣଙ୍କୁ ତା'ର ମୂଲ୍ୟ କିଛି ପ୍ରାପ୍ତ ହେବନି। ତେଣୁ ଆପଣ ଟିକେ ସାବଧାନ ରହିବେ, ଯେମିତି ଆପଣଙ୍କ ସାଙ୍ଗରେ କିଛି ଧୋକା ନ ହେଇଯାଏ। ମନେ କରନ୍ତୁ ଆପଣ ଗୋଟେ ଗାତ ଖୋଳୁଥିଲେ, 4 ଫୁଟ ଗାତ ଖୋଳିବେ, ଆପଣ 2 ଫୁଟ ଖୋଳି ଦେଇ ଆସିଲେ, ଆପଣଙ୍କୁ କିଛି ମିଳିଲାନି। ଆଉ ଜଣେ 2 ଫୁଟ ଖୋଳି ଦେଇକି ସେ ତା'ର ବାଜି ମାରିନେଲା। ସିଏ 4 ଫୁଟ ଖୋଳିଲା ବୋଲି ସମସ୍ତେ କହିବେ କିମ୍ବା ପୁରା କଲା ବୋଲି ଗୋଟେ ତାକୁ ଶ୍ରେୟ ମିଳିଲା। ଆପଣ ସେମିତି କିଛି ଭୁଲ ନ କରନ୍ତୁ। ଯାହା କରିବେ ଭାବି ଚିନ୍ତିକି କରନ୍ତୁ। କାର୍ଡ଼ ଦ୍ୱାରା ଆପଣଙ୍କୁ କିଛି ଗୋଟେ ସଜେସନ୍ ଅଛି। ତା ଛଡ଼ା ଆପଣ ଟିକେ ଚିନ୍ତାଶୀଳ ରହିବେ, ଫିକିଲ୍ ମାଇଣ୍ଡ ଯାହାକୁ କହନ୍ତି, ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେନି। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବା ଉଚିତ। କେଉଁଠି କେଉଁ ଜିନିଷ ରଖିବେ ମିଳିବନି, ଏମିତି ହେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ଲଭ୍ ରିଲେସନ୍, ଲାଇଫ୍ ପାର୍ଟନର, ତାଙ୍କୁ ଯଦି ଆପଣଙ୍କର ଯଦି କିଛି ଅସୁବିଧା ହେଇଥାଏ ତାହେଲେ ଆଜି ସଜାଡ଼ନ୍ତୁ, ନଚେତ୍ ଯଦି ଭଲ ଥାଏ ବି ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସୁଖୀ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ଛୋଟ ମୋଟ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା ମାନେ ବନ୍ଧୁ ସାଙ୍ଗସାଥିଙ୍କ ସାଙ୍ଗରେ ସାକ୍ଷାତ ହେଇପାରେ, ଯେଉଁଥିରେ କି କିଛି କାମ ନାହିଁ, ବିନା କାମରେ ଆପଣ ଖୁସିରେ ଯିବେ। ଆପଣଙ୍କୁ ସେଠି କିଛି ସୁଖଦ ଅନୁଭୂତି ବି ମିଳିପାରେ, ଯେଉଁଥିରେ ଆପଣ ମନକୁ ଟିକେ ସାନ୍ତ୍ୱନା ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହାରା ମିଳିବ। ମାନେ ସାହାରା ମାନେ ଆପଣ ଯେମିତି ଆଶ୍ରୟ ନଥିଲେ ଯେମିତି ଲୋକ ହୁଅନ୍ତି, ଆପଣଙ୍କୁ ଯଦି କିଛି ଗୋଟେ ଆଶା ଦେଖାଗଲା ତାହେଲେ ଆପଣ ସେଇ ଆଶାରେ ଯିବା ପାଇଁ ଚାଲିବେ। ଭାସି ଯାଉଥିବା ଲୋକ ଯେମିତି କୁଟାଖିଅକୁ ଆଶ୍ରା କରନ୍ତି, ସେମିତି ଆପଣଙ୍କୁ ଆଶ୍ରା ଆଜି ମିଳିପାରେ, ଯେଉଁଥିରେ କି ଆପଣଙ୍କର ରାସ୍ତା କ୍ଲିଅର୍ ହେବ, ଆପଣ କାମ କରିବା ପାଇଁ ପସନ୍ଦ କରିବେ। ସେମିତି କିଛି ସୁବିଧା ସୁଯୋଗ ଆପଣଙ୍କୁ ମିଳିଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ ବୁଝିବେ। ପରିଶ୍ରମର ମୂଲ୍ୟ ଆପଣ ବହୁତ କଷ୍ଟରେ ଯେମିତି ଗୋଟିଏ ଗୋଟିଏ ଇଟା ଯୋଡ଼ିକି କାନ୍ଥ ତିଆରି କରନ୍ତି, ସେମିତି ଗୋଟିଏ ଯୋଡ଼ି ଜାଡ଼ି ଆପଣ ଯେଉଁ କାନ୍ଥ ତିଆରି କରିଥିଲେ, ତା'ର ଗୋଟେ ଉପଲବ୍ଧି ଆପଣଙ୍କୁ ମିଳିପାରେ। ବହୁତ ଖୁସି ଆପଣ ହେବେ ଯେ ମୁଁ ପରିଶ୍ରମ ବଳରେ କିଛି ପାଇଛି, ଯେଉଁଟାକୁ ଆପଣ ଆଶା କରିନଥିଲେ। ଏମିତି ଆପଣଙ୍କ ସାଙ୍ଗରେ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ନୈରାଶ୍ୟବାଦୀ ରହିବେ, ମାନେ ଆପଣଙ୍କ ଚିନ୍ତା ବହୁତ ରହିବ। ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ଆପଣଙ୍କୁ ମିଳିବନି, ଆଉ ଆପଣଙ୍କୁ ଯାହାଟା ମିଳିବ ସେଥିରେ ଆପଣ ଖୁସି ହେବେନି, ଏମିତି ହେଇପାରେ। କିନ୍ତୁ ଆପଣଙ୍କୁ କୁହାଯାଉଛି, ଯାହାଟା ମିଳୁଛି ତାକୁ ଆକ୍ସେପ୍ଟ କରନ୍ତୁ, ସେଇଦିନେ ଆପଣଙ୍କୁ ଖୁସି ଆଣି ଦେଇପାରେ। ଏମିତି କିଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଟିକେ ମନ ଖୋଜୁଥିବା ଜିନିଷ ସେମିତି ଆଶା ଆପଣଙ୍କୁ ମିଳିନପାରେ। ଆଶାବାଦୀ ଆପଣ ରହିବେ। ଯାହା ଚାହୁଁଛନ୍ତି ସେମିତି ମିଳିନପାରେ। କିଛି ନୈରାଶ୍ୟବାଦୀ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ସୁଫଳତା ପାଇପାରିବେନି, ସେଥିପାଇଁ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ବ୍ୟସ୍ତ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କର କାହା ସାଙ୍ଗରେ ସମ୍ବାଦ ଦେବା ନେବା ହେଇପାରେ, ମାନେ ଫୋନ୍ ଜରିଆରେ ତ ଆଜିକାଲି ହେଲାଣି, ଆପଣ ସେମିତି ଫୋନ୍ରେ ବି କଥାବାର୍ତ୍ତା ହେଇକିରି କାହାକୁ ଅପେକ୍ଷା କରିବାର ସୂଚନା ମିଳୁଛି। ଯେମିତିକି ଆପଣଙ୍କ ସେ ବ୍ୟକ୍ତିର କଥାବାର୍ତ୍ତାରେ ଆପଣଙ୍କର କାମ ହେଉ କିମ୍ବା ଆପଣ ତାକୁ ନେଇକି ସାଙ୍ଗ ହେଇକି ଯାଇକି କିଛି କାମ କରନ୍ତୁ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଲଭ୍ ରିଲେସନ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ହୁଏତ ବିବାହ ସମ୍ପର୍କୀୟ କିଛି କଥାବାର୍ତ୍ତା ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ବଢ଼ାଇବା ପାଇଁ, ପାଠପଢ଼ାକୁ ଉତ୍ତମ ପ୍ରକାର କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ ବଢ଼ାଇବାରେ ଚିନ୍ତା କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଯେମିତି ଆପଣ ଆଜି ଆଧ୍ୟାତ୍ମିକ ଆଲୋଚନାରେ ସମୟ କାଟିବେ କିମ୍ବା ଆପଣ ନିଜେ ନିଜେ କିଛି ବହିପତ୍ର ପଢ଼ିବେ, ପୁରାଣ ପୋଥି, ଠାକୁର ପୂଜା ଏମିତି ବି କରିପାରନ୍ତି। ଆପଣଙ୍କର ବହୁତ ଜ୍ଞାନ ଆଜି ରହିବ। ସେ ଆଧ୍ୟାତ୍ମିକ ଜ୍ଞାନ କେମିତି ଆପଣଙ୍କର ବଢ଼ିବ, ସେଥିପାଇଁ ଯତ୍ନବାନ ହେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ କିଛି ଅତୀତକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଅତୀତର କିଛି ଟକ୍ସିକ୍ ରିଲେସନ୍ କିମ୍ବା କିଛି ପରିସ୍ଥିତି, ତାକୁ ପଛରେ ପକାଇକି ଆଗକୁ ବଢ଼ିବା କଥା ଚିନ୍ତା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ନୂଆ ଲଭ୍ ପାର୍ଟନର ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ ବହି ପଢ଼ିକି ନିଜର ପାଠପଢ଼ା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ନୂଆ ଆଇଡ଼ିଆ ନେଇକି କେମିତି ବ୍ୟବସାୟ କଲେ ଲାଭ ହେବ, ସେଥିପାଇଁ ଚିନ୍ତା କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସାଙ୍ଗରେ ଆଜି ଧୋକା ହେଇପାରେ କିମ୍ବା ଆପଣ କାହାକୁ ଧୋକା ଦେଇପାରନ୍ତି। ଯେମିତି ଆପଣ ସମସ୍ତଙ୍କୁ ଗୋଡ଼େଇ ଦେଇକି ସମସ୍ତଙ୍କର ଭାଗ ନେଇଯାଉଛନ୍ତି, ଏମିତି ହେଇଯାଇପାରେ, ହେଇପାରେ। ତେଣୁ ଯଦି ଆପଣ ସେମିତି କରିବାକୁ ଚାହୁଁଥାନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଜି ଆପଣଙ୍କ ସାଙ୍ଗରେ ହେଲା, ଆପଣ ଏମିତି କଲେ, କାଲି ଆପଣଙ୍କ ସାଙ୍ଗରେ ହେଇପାରେ। ତେଣୁ ସାବଧାନ ରୁହନ୍ତୁ ଆଉ ଏମିତି କିଛି ଭୁଲରୁ ନିବୃତ୍ତ ରୁହନ୍ତୁ। ନଚେତ୍ ଆପଣଙ୍କ ସାଙ୍ଗରେ ଧୋକା ହେଇପାରେ, ଆପଣଙ୍କର ଭାଗ ବି କିଏ ନେଇଯାଇପାରେ। କୌଣସି ପରିସ୍ଥିତିରେ ଆପଣଙ୍କୁ କିଛି ଧୋକା ମିଳିପାରେ। କିଛି କମ୍ପିଟିସନରେ ଭାଗ ଯଦି ଆପଣ ନେଉଥାନ୍ତି, ତାହେଲେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ।